ଧ୍ରୁବ ଆଉ କଇଁଥ ବରକୋଳି ଖାଇଲେନି କି ଶୁଖିଲା ଘାସ ଖାଇଲେନି କି ପାଣି ପିଇଲେନି କି ଶ୍ୱାସ ବାୟୁ ବି ବାହାର କଲେନି। ଗୋଟିଏ ପାଦରେ ଠିଆ ହେଇ ପଡ଼ିଲେ, ଶ୍ୱାସକୁ ପୁରା ନିରୋଧ କରିଦେଲେ, ବନ୍ଦ କରିଦେଲେ। ପଞ୍ଚମ ମାସରେ ବନ୍ଦ କରି ଗୋଟିଏ ପାଦରେ ଏକ ଗୋଡ଼ିକା ଠିଆ ହେଇ ଜପ କରୁଛନ୍ତି, ନିଶ୍ୱାସ ବନ୍ଦ, ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରୁଛନ୍ତି। ପୃଥିବୀ ଆଉ ଏ ଭାରାକୁ ସହିପାରିଲାନି। ଡଙ୍ଗାରେ ହାତୀ ଚଢିଗଲେ ଡଙ୍ଗା ଯେମିତି ଟଳମଳ ହୁଏ, ଧ୍ରୁବଙ୍କର ତପସ୍ୟାରେ ପୃଥିବୀ ଟଳମଳ ହେଲା। ଧ୍ରୁବ ଯେମିତି ଶ୍ୱାସ ନିରୋଧ କରିଦେଇଛନ୍ତି, ସମସ୍ତ ଦେବତା, ଗନ୍ଧର୍ବ, ଚାରଣ, କିନ୍ନର, ଋଷିମୁନି ମାନେ ସମସ୍ତଙ୍କର ନିଶ୍ୱାସ ବନ୍ଦ ହେଇଗଲା। ଯେମିତି ନବମ ସ୍କନ୍ଧରେ ସୁକନ୍ୟା ଚରିତରେ ଚ୍ୟବନ ମହର୍ଷିଙ୍କୁ କଣ୍ଟା ବିଦ୍ଧ କରିଥିଲେ। ଚ୍ୟବନ ମହର୍ଷିଙ୍କ ଯେତେବେଳେ କଣ୍ଟା ବିଦ୍ଧ କରିଦେଲେ, ଆଖିରେ ଜାଣିପାରିଲେନି ସୁକନ୍ୟା। କଣ ହେଲା? ସମସ୍ତଙ୍କର ଏକ ବନ୍ଦ ହେଇଗଲା, ଶୁଶୁ କରିବା ବନ୍ଦ ହେଇଗଲା। ସମସ୍ତେ ମୂତ୍ର ପରିସ୍ରା ଦ୍ୱାରକୁ ଧରି କାନ୍ଦିଲେ। ଭାଗବତ ନବମ ସ୍କନ୍ଧର କଥା। ଏଠି ଧ୍ରୁବ ଯେତେବେଳେ ନିଶ୍ୱାସକୁ ଜୟ କରିଛନ୍ତି, ନିଶ୍ୱାସକୁ ରୁଦ୍ଧ କରିଦେଇଛନ୍ତି, ଗୋଟିଏ ପାଦରେ ଠିଆ ହେଇଛନ୍ତି, ଭଗବାନଙ୍କ ନାମ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରି କରି ଚାଲିଛନ୍ତି। ସମସ୍ତ ଦେବତା, କିନ୍ନର, ଗନ୍ଧର୍ବ, ଚାରଣ ସମସ୍ତଙ୍କର ଶ୍ୱାସ ନିରୁଦ୍ଧ ହେଇଗଲା। ସମସ୍ତେ ଆସି ଭଗବାନଙ୍କ ପାଖରେ ପହଞ୍ଚିଲେ, ପ୍ରାର୍ଥନା କଲେ, ହେ ମହାପ୍ରଭୁ, ରକ୍ଷା କର, ରକ୍ଷା କର, ସମସ୍ତଙ୍କ ନିଶ୍ୱାସ ବନ୍ଦ, ପ୍ରାଣ ଛାଡ଼ିଯିବ। ଭଗବାନ କହିଲେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ତୁମ ଶ୍ୱାସ ପୁଣି, ଶ୍ୱାସ କ୍ରିୟା ପୁଣି ଚାଲିବ। କଣ ହେଇଛି? କହିଲେ, ମହାପ୍ରଭୁ, କାହିଁକି ଏମିତି ହେଇଛି? ନା, ବୃନ୍ଦାବନ ଧାମର ମଧୁବନରେ ଧ୍ରୁବ ନାମକ 5 ବର୍ଷର ବାଳକ ଆଜିକି 5 ମାସ ହେଲାଣି ତପସ୍ୟା କରୁଛି, ଦ୍ୱାଦଶାକ୍ଷର ମୋ ମନ୍ତ୍ରକୁ, ମୋ ନାମ ମନ୍ତ୍ରକୁ ଜପ କରୁଛି। ଏବେ ଶ୍ୱାସ ରୁଦ୍ଧ କରିଦେଇଛି ତ ଗୋଟିଏ ପାଦରେ ବୁଢା ଆଙ୍ଗୁଠିରେ ଠିଆ ହେଇଛି, ପାଦ ବି ଲାଗୁନି ଆଉ ତଳେ। ଓମ୍ ନମୋ ଭଗବତେ ବାସୁଦେବାୟ ଜପ ଚାଲିଛି। ଭଗବାନ କହିଲେ, ରୁହ ରୁହ, ମୁଁ ଯାଉଛି ତାକୁ ତପସ୍ୟାରୁ ନିବୃତ୍ତ କରାଇବି, ତାପରେ ତୁମ ଶ୍ୱାସ ପ୍ରଶ୍ୱାସ ଠିକ ଭାବରେ ଚାଲିବ। କଣ କଲେ ମହାପ୍ରଭୁ? ଗରୁଡ଼ ପୃଷ୍ଠରେ ଆରୋହଣ ପୂର୍ବକ ଯାଇ ପହଞ୍ଚିଗଲେ। ବର୍ଷା ସିନା କ୍ଷୀର ଲୋଭରେ ଧାଏ ତାରି ପଛ, ଭକତ ପଛରେ କୃପାଳି ଧାବନ୍ତି ଚକ୍ରଧର। କେବଳ ଭକତର ଭାବ ହୀନ ହୋଇଛି ମାତ୍ର, ତେଣୁ ଭାବଗ୍ରାହୀ ନାମକୁ ବହିଛନ୍ତି ଅଚ୍ୟୁତ। ବୋଲେ ଭକ୍ତବତ୍ସଳ ଭଗବାନ କି। ଭଗବାନ ଧ୍ରୁବଙ୍କର ମନ କଥା ଜାଣିପାରିଲେ, ମୋର ଭକ୍ତ 5 ବର୍ଷର ବାଳକ 5 ମାସ ହେଲାଣି ତପସ୍ୟା କରୁଛି, ଗୋଟିଏ ଦିନ ଆଜିକାଲି ନୁହଁ। ଏପଟରେ ନାରଦ ମହର୍ଷି ଧ୍ରୁବଙ୍କୁ ମଧୁବନକୁ ପଠେଇ ଦେଇ ସେପଟେ ରାଜା ଉତ୍ତାନପାଦଙ୍କ ପାଖରେ ଯାଇ ପହଞ୍ଚିଗଲେ। ଉତ୍ତାନପାଦ ନାରଦ ମହର୍ଷିଙ୍କୁ ଦେଖିଲେ, ସ୍ୱାଗତ ସତ୍କାର କଲେ, ପାଦ ଧୋଇଦେଲେ, ଆସନରେ ନେଇ ବସେଇଲେ, କୁଶଳ ବାର୍ତ୍ତା ପଚାରୁଛନ୍ତି, ମହର୍ଷି, ଆପଣଙ୍କର ଆଗମନ କଣ କେମିତି ହେଲା କୁହନ୍ତୁ। ମହର୍ଷି ଚାହିଁଦେଲେ ଉତ୍ତାନପାଦଙ୍କ ମୁହଁକୁ, ଶୁଖି ଯାଇଛି ମୁହଁ। ନାରଦ ମହର୍ଷି କହିଲେ, ହେ ଉତ୍ତାନପାଦ ରାଜା, ବିମର୍ଷ ବଦନಂ ବିମଳାଚ ଦୃଷ୍ଟି, କାହିଁକି ତୁମ ମୁଖ ଏମିତି ମଳିନ ପଡ଼ିଯାଇଛି? ଧର୍ମ, ଅର୍ଥ, କାମ ଏ କଣ ଏ ତିନି ପୁରୁଷାର୍ଥ ରୁ ତୁମେ କଣ ବଞ୍ଚିତ ହେଇଯାଇଛ? କିଏ ତୁମ ଏ ତିନି ପୁରୁଷାର୍ଥକୁ କଣ ଛଡେଇ ନେଇଛି? କଣ ପାଇଁ ମନ ଦୁଃଖ ହେଇଛି ତୁମର? କାନ୍ଦିଲେ ଉତ୍ତାନପାଦ ରାଜା, କହିଲେ, ହେ ନାରଦ ମହର୍ଷି, ମୁଁ ହଉଛି ଗୋଟେ ସ୍ତ୍ରୈଣ, ମୁଁ ହଉଛି ଗୋଟେ ସ୍ତ୍ରୀ ବୁଦ୍ଧିଆ। ମୋ ସ୍ତ୍ରୀ ବୁଦ୍ଧିରେ ପଡି ମୋ 5 ବର୍ଷର ବାଳକକୁ ଏତେ ବଡ ଦୁଃଖ ଦେଇଦେଲି। ମୋ ଛୁଆ ସହିପାରିଲାନି, କ୍ଷତ୍ରିୟ ସ୍ୱଭାବ, କୁଆଡେ ଘର ଛାଡି ଚାଲି ଯାଇଛି, ମା ବି ତାର ଘରେ ନାହିଁ। ଆଉ ମୋ ଛୁଆ କୁଆଡେ ଯାଇଥିବ, 5 ବର୍ଷର ଛୁଆ, ତାକୁ କୋଉଠି ଜଙ୍ଗଲରେ ଗଧିଆ ଖାଇ ନଯାଉ, ବାଘ ଖାଇ ନଯାଉ। ହେ ନାରଦ ମହର୍ଷି, କେମିତି କଣ ଆପଣ ଟିକେ ଦୟା କରନ୍ତୁ, ମୋ ଛୁଆଟା କେମିତି ବଞ୍ଚିକି ଆସିବ। ମୁଁ କେତେ ବଡ ଭୁଲ ସତେ ନ କରିଦେଲି। କହିଲେ, ମୋ ଛୁଆଟି ବହୁତ ବୁଦ୍ଧିଆଟେ ଥିଲା, ଧ୍ରୁବ ମୋର ବହୁତ ବୁଦ୍ଧିଆ ପିଲା, ମୁଁ ତାକୁ ସ୍ତ୍ରୀ ବୁଦ୍ଧିରେ ପଡି ହତାଦର କଲି। ନାରଦ ମହର୍ଷି କହିଲେ, ତୁମେ ତା ଚିନ୍ତା କରନି ରାଜନ, ତୁମେ ତା ଚିନ୍ତା କରନି, ତାଙ୍କୁ ଭଗବାନ ରକ୍ଷା କରିବେ।
ସିଏ ତୁମେ ଯୋଉ ପଦ ନ ପାଇଛ, ତୁମ ବାପା ଯୋଉ ପଦ ନ ପାଇଥିଲେ, ତୁମ ଜେଜେବାପା ବ୍ରହ୍ମା ଯୋଉ ପଦ ନ ପାଇଥିଲେ, ଧ୍ରୁବ ସେଇ ପଦ ପାଇବ। ତ୍ରିଭୁବନରେ ତା ନାମ ଯଶ ବିସ୍ତାର ହେଇଗଲାଣି, ତୁମେ ଜାଣିନା। ଦେବତା ମାନଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲାଣି ଧ୍ରୁବ ତପସ୍ୟାର ପ୍ରଭାବରେ। ଆଉ ସ୍ୱୟଂ ଭଗବାନ ଧ୍ରୁବକୁ ଦର୍ଶନ ଦେବେ। ଧ୍ରୁବ ପୁଣି ଫେରି ଆସିବ, ତୁମେ ଆଉ ଚିନ୍ତା କରନି। ଏତିକି କଥା ଶୁଣୁ ଶୁଣୁ ପୁଅର ଗୁଣକୁ ବାହୁନି ବାହୁନି ଆହୁରି କାନ୍ଦିଲେ ରାଜା। କହିଲେ, ରାଜା କାନ୍ଦନି, ତୁମ ସୁଖ ସମୟ ଆସିଲା, ଧ୍ରୁବ ଆସିବ, ଏଥର ଫେରିବ ଧ୍ରୁବ। ତାପରେ କଣ ହେଇଛି? ଇଏ ଧ୍ରୁବଙ୍କର ଫେରିବାର ବ୍ୟବସ୍ଥା କରୁଛନ୍ତି, ଧ୍ରୁବଙ୍କୁ ପାଛୋଟି ଆଣିବା ପାଇଁ ଯିବାକୁ ବ୍ୟବସ୍ଥା କରୁଛନ୍ତି ରାଜା ଉତ୍ତାନପାଦ। ସେପଟରେ ଭଗବାନ ଗରୁଡ଼ ପୃଷ୍ଠରେ ଆରୋହଣ ପୂର୍ବକ ଆସି ପହଞ୍ଚିଗଲେ କୋଉଠି? ଧ୍ରୁବଙ୍କ ପାଖରେ। ଧ୍ରୁବ ତା ଆଖି ବୁଜି ଗୋଟିଏ ପାଦ ବୁଢା ଆଙ୍ଗୁଠିରେ ଠିଆ ହେଇ ତପସ୍ୟା କରୁଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଭଗବାନଙ୍କର ଦ୍ୱାଦଶାକ୍ଷର ନାମ ମନ୍ତ୍ରକୁ ଧ୍ରୁବ ଉଚ୍ଚାରଣ କରୁଛନ୍ତି। ଭଗବାନ ଆସି ପହଞ୍ଚି ଗଲେଣି। ଭଗବାନଙ୍କୁ ଅନ୍ତଃକରଣ ଭିତରେ ଦର୍ଶନ କରୁଛନ୍ତି ଧ୍ରୁବ। ଆଖି ବୁଜି ଦେଇଛନ୍ତି। ଯୋଉ ରୂପ ନାରଦ ମହର୍ଷି କହିଦେଇଥିଲେ ସେଇ ରୂପ ଦର୍ଶନ ହଉଛି। ସେ ଆଖି ବୁଜିଛନ୍ତି, କିନ୍ତୁ ରୂପ ଦର୍ଶନ ହଉଛି ତାଙ୍କ ଅନ୍ତଃକରଣ ଭିତରେ। ହଠାତ୍ ସେ ରୂପ କୁଆଡେ ଅନ୍ତର୍ଧାନ ହେଇଗଲା। ଅନ୍ତର୍ଧାନ ହେଇଗଲା। ଧ୍ରୁବ ବ୍ୟସ୍ତ ହେଇ ପଡ଼ିଲେ। ଧ୍ରୁବ ଆଖି ଖୋଲିଦେଲେ। ଆଖି ଖୋଲି ଦେଇ ଚାହିଁଲା ବେଳକୁ ସେଇ ରୂପ ଠିଆ ହେଇଛନ୍ତି ଭଗବାନ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ମହାପ୍ରଭୁ ଆସି ଠିଆ ହେଇ ପଡ଼ିଛନ୍ତି ଧ୍ରୁବଙ୍କର ସମ୍ମୁଖରେ। ଧ୍ରୁବ କଣ କହିବେ କିଛି କହିପାରୁନାହାନ୍ତି। ହାତ ଯୋଡ଼ି ଠିଆ ହେଇଛନ୍ତି, କେବଳ କାନ୍ଦୁଛନ୍ତି, କହିବା ପାଇଁ ଚାହୁଁଛନ୍ତି। 5 ବର୍ଷ ଛୁଆ କଣ କହିବ ଧ୍ରୁବ? ଧ୍ରୁବ କିଛି କହିପାରୁନାହାନ୍ତି। ଏଇ ସମୟରେ ଭଗବାନ ଏତେ ଛୋଟ ଶିଶୁଟା ତ ତପସ୍ୟା କରୁଛି, କଣ କଲେ ନା ଯୋଉ ପାଞ୍ଚ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିଲେ, ଭଗବାନଙ୍କ ଶଙ୍ଖର ନାମ କଣ ନା ପାଞ୍ଚଜନ୍ୟ ଶଙ୍ଖ। ଏଇ ପାଞ୍ଚଜନ୍ୟ ଶଙ୍ଖକୁ ଧ୍ରୁବଙ୍କ ଗାଲରେ ଟିକେ ଲଗେଇଦେଲେ। ଛୋଟ ଛୁଆ ଯେମିତି ଗାଲରେ ଟିକେ ଆମେ ହାତ ମାରିଦଉ, ଭଗବାନ କୌତୂହଳ ବଶତଃ ଭକ୍ତି ପ୍ରିୟ ମାଧବ ଭକ୍ତକୁ କୃପା ପରବଶ ହେଇ ଆନନ୍ଦ ହେଇ ତା ଗାଲରେ ଟିକେ ପାଞ୍ଚଜନ୍ୟ ଶଙ୍ଖ ଛୁଏଁଇ ଦେଲେ। ଯେମିତି ଛୁଏଁଇ ଦେଇଛନ୍ତି, କଣ ହେଲା? ଧ୍ରୁବଙ୍କର ଦିବ୍ୟ ଜ୍ଞାନ ସ୍ଫୁରଣ ହେଲା। ଧ୍ରୁବ ଆରମ୍ଭ କରିଦେଲେ ସ୍ତୁତି। ହରିୟନ୍ତଃ ପ୍ରବିଶ୍ୟ ମମ ବାଚମିମାଂ ପ୍ରସୁପ୍ତାଂ ସଞ୍ଜୀବୟତ୍ୟଖିଳ ଶକ୍ତିଧରଃ ସ୍ୱଧାମନା କିୟନ୍ୟଶ୍ଚ ହସ୍ତଚରଣ ଶ୍ରବଣ ତ୍ୱଗାଦୀନ୍ ପ୍ରାଣାନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ହେ ପ୍ରଭୁ, ଭଗବାନ ଛୁଇଁ ଦଉ ଦଉ ଶଙ୍ଖ ଧ୍ରୁବଙ୍କର ଦିବ୍ୟ ଜ୍ଞାନ ଆସିଗଲା। ଧ୍ରୁବ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ୟନ୍ତଃ ପ୍ରବିଶ୍ୟ, ଆପଣ ମୋ ଅନ୍ତଃକରଣ ଭିତରେ ପ୍ରବେଶ କରି ମୋର ଶୋଇ ପଡ଼ିଥିବା ବଚନ ଶକ୍ତି, ବାକ୍ ଶକ୍ତିକୁ ଜାଗ୍ରତ କରିଦେଲେ ମହାପ୍ରଭୁ। ମମ ବାଚମିମାଂ ପ୍ରସୁପ୍ତାଂ ସଞ୍ଜୀବୟତ୍ୟଖିଳ ଶକ୍ତି ସ୍ୱରଃ ସାଦ ସ୍ୱଧାମନା। ମୋର ସମସ୍ତ ଯୋଉ ସୁପ୍ତ ହେଇଯାଇଥିବା ସମସ୍ତ ଇନ୍ଦ୍ରିୟ ଶକ୍ତିକୁ ଆପଣ ଜାଗ୍ରତ କରେଇଦେଲେ। କହିଲେ ଅନ୍ୟଶ୍ଚ ହସ୍ତଚରଣ ଶ୍ରବଣ ତ୍ୱଗାଦୀନ୍। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବଶକ୍ତି ସମ୍ପନ୍ନ। ଧ୍ରୁବ ସ୍ତୁତି କରି କହୁଛନ୍ତି, ଆପଣ ହିଁ ମୋର ଅନ୍ତଃକରଣରେ ପ୍ରବେଶ କରି ମୋର ଏହି ସୁପ୍ତ ହୋଇଯାଇଥିବା ବାଣୀକୁ ନିଜ ତେଜରେ ଜାଗ୍ରତ ବା ସଜୀବ କରନ୍ତି ତଥା ହାତ, ପାଦ, କାନ ଓ ଚର୍ମ ଆଦି ଅନ୍ୟାନ୍ୟ ଇନ୍ଦ୍ରିୟ ଓ ପ୍ରାଣମାନଙ୍କୁ ମଧ୍ୟ ଚୈତନ୍ୟ ପ୍ରଦାନ କରନ୍ତି। ସମସ୍ତଙ୍କର ଅନ୍ତରରେ ବିରାଜମାନ ଆପଣଙ୍କୁ ମୁଁ ପ୍ରଣାମ କରୁଛି। କହିଲେ, ପ୍ରଭୁ, ମୁଁ ଆସିଥିଲି ଗୋଟେ କିଛି ପଦବୀ ପାଇବା ପାଇଁ, କିଛି ସ୍ଥାନକୁ ଅଭିଳାଷ କରି ସ୍ଥାନ ପାଇବା ପାଇଁ ମୁଁ ଆସିଥିଲି, ତପସ୍ୟାକୁ ରତ ହେଇଥିଲି, କିନ୍ତୁ ଆଜି ମୁଁ ଯାହା ଇଚ୍ଛା କରିଥିଲି ତାହା ପାଇଯାଇଛି। କହିଲେ, ସ୍ଥାନାଭିଳାଷୀ ତପସି ସ୍ଥିତୋହಂ ତ୍ୱାଂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟಂ କାଚଂ ବିଚିନ୍ୱନ ଇବ ଦିବ୍ୟରତନಂ କୃତାର୍ଥୋସ୍ମି ସ୍ୱାମିନ୍ ବରଂ ନ ଯାଚେ। ହେ ପ୍ରଭୁ, ମୋ ବିମାତା ମତେ କୋଳରୁ, ବାପାଙ୍କ କୋଳରୁ ଓହ୍ଲେଇ ଦେଇଥିଲା। ମୁଁ ସେଇ ସିଂହାସନକୁ ପ୍ରାପ୍ତ କରିବା ପାଇଁ, ସେଇ ରାଜ୍ୟରେ ରାଜା ହେବା ପାଇଁ ମୁଁ ତପସ୍ୟା କରିବା ପାଇଁ ଆସିଥିଲି। ସ୍ଥାନାଭିଳାଷୀ ତପସି ସ୍ଥିତୋହಂ। କହିଲେ, ପ୍ରଭୁ, ଆପଣଙ୍କୁ ପାଇବା ଦେବ ମୁନିଙ୍କ ପକ୍ଷରେ ଅତ୍ୟନ୍ତ ଦୁରୂହ ବ୍ୟାପାର। ତ୍ୱಂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟಂ। ପ୍ରଭୁ, ମୁଁ କାଚ ଖୋଜିକି ଆସିଥିଲି, ମୁଁ ଦିବ୍ୟ ରତ୍ନ ପାଇଯାଇଛି, ଆଜି ଆପଣଙ୍କୁ ପାଇଯାଇଛି, ଆପଣଙ୍କ ଠାରୁ ଆଉ ମୋର କିଛି ଦରକାର ନାହିଁ। କହିଲେ, କାଚଂ ବିଚିହ୍ନ ନୈବ ଦିବ୍ୟ ରତନ ସ୍ୱାମିନି କୃତାର୍ଥସ୍ମି ବରಂ ନ ଯାଚେ। ହେ ପ୍ରଭୁ, ହେ ସ୍ୱାମୀ, ହେ ସ୍ୱାମୀ।